ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ଚାଷୀ ପଞ୍ଜୀକରଣ ବେଳେ ସମସ୍ତ କିସମକୁ ବାଦ୍ ଦେବା, ତ୍ରୁଟିପୂର୍ଣ୍ଣ ତଦନ୍ତ, ଟୋକନ ନ ଆସିବା ଏବଂ ଚାଷ ପରିମାଣରେ ବିକ୍ରି ପରିମାଣ କମ୍ ଆସିବା ଭଳି ସମସ୍ୟା ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି, 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଚାଷୀଙ୍କ ସମସ୍ୟାର ସମାଧାନ ହୋଇନପାରିବାରୁ ଶେଷରେ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ମହାନଦୀ ବ୍ରିଜ୍ ନିକଟ ହିକୁଡ଼ି ଛକରେ 12 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲାରେ ରବି ଋତୁର ଧାନ କିଣାକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା, ଯେଉଁଥିପାଇଁ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଆଜି ରାଜରାସ୍ତାକୁ ଓହ୍ଲାଇ 8 ଦଫା ଦାବି ପୂରଣ ପାଇଁ ଏଠାରେ ଧାରଣା ଦେଇଛନ୍ତି। ତ କ'ଣ ରହିଛି ଚାଷୀଙ୍କ ସମସ୍ୟା, ସେ ନେଇ ଅଧିକ ଆଲୋଚନା ପାଇଁ ଯେଉଁଠାରେ ଧାରଣା ଦେଇଛନ୍ତି ସେହି ସ୍ଥାନରେ ବର୍ତ୍ତମାନ ଆମେ ଅଛୁ। ଆସନ୍ତୁ ସିଧାସଳଖ ଚାଷୀଙ୍କ ସହିତ ପଚାରିବା। ସାର୍, ଆମେ ଯାହା ଦେଖୁଥିଲୁ ଆଜି 8 ଦଫା ଦାବି ନେଇକରି ଧାରଣା ଦେଇଛନ୍ତି, କାଣା ଅସୁବିଧା ରହିଛି, କାଣା କହିବେ?
ଆଜ୍ଞା, ଆଜକେ ଆମେ 15 ଦିନ ହେଲାନ କଲେକ୍ଟର ଅଫିସକେ, ସିଏସ୍ଓ ଅଫିସକେ ଦୌଡ଼ି ଦୌଡ଼ିକିରି ହଇରାଣ ହେଇଗଲୁନ। ସବୁ ଚାଷୀମାନଙ୍କର ପଞ୍ଜୀକରଣ ଭୁଲ ଭାବରେ ହେଇଛେ, ଯାହାଦ୍ୱାରା କି ଚାଷୀ ଠିକ୍ ଭାବରେ ଧାନ ବିକ୍ରି କରି ନାଇଁ ପାରବାକେ। ଯେନ୍ମାନେ ସ୍ୱଳ୍ପ ଟୋକନ ପାଇଛନ୍ ସେମାନେ ବି ମଣ୍ଡିରେ ଯେନ୍ ଧାନ ନେଇକରି ପକେଇଛନ୍ ସେଟା ମଣ୍ଡିରେ ହିଁ ପଡ଼ିକିରି ଭିଜୁଛେ ଏବଂ ଆମେ ଯେତେ ପ୍ରକାର କହିଲେ ବି ଆମର ସମାଧାନ କେହି କରି ନାଇଁ ପାରବାକେ ପ୍ରଶାସନ। ସେଥିର୍ଲାଗି ଆଜି ଆମେ ପ୍ରଶାସନକେ ଜଣାଇକିରି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସରକାରଙ୍କୁ ଚେତାଇ ଦେବାର ଲାଗି ରାସ୍ତାରୋକ ଆନ୍ଦୋଳନ କରୁଛୁ।
ଆମର କୃଷକ ସଂଗଠନ ସଭାପତି ଯାହା କହୁଛନ୍ ଅକ୍ଷର ଅକ୍ଷରେ ସତ, କାହିଁକି ନା ଏଇଟା ଜିଲ୍ଲା ପ୍ରଶାସନ ଏବଂ ମିଲର୍ସ ଏମାନଙ୍କର ଦୁଇ ଜଣଙ୍କର ମଧୁଚନ୍ଦ୍ରିକାରେ ଚାଷୀମାନେ ତଳି ତଲାନ। ସେମାନେ ଜାଣିଛନ୍ ଯେ ଆକ୍ଚୁଆଲି ବୈକୁଣ୍ଠର କେତେ, ପ୍ରତାପ କେତେ, ରାମର କେତେ, ଶ୍ୟାମର କେତେ ହେକ୍ଟର ଆସି ସେମାନେ ଜାଣିଛନ୍। ଏଣୁ ମିଲର୍ସ ମାନେ କାଣା କରୁଛନ୍, ସେକ୍ରେଟାରୀ ମାନଙ୍କୁ ଅର୍ଥ ଉତ୍କୋଚ ଦେଇକିରି ଚାଷୀମାନଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗୁଛନ୍। ଆର୍ 4 ଦିନ ଗଲେ ଲକ୍ଷ୍ମୀ ସରାଣ ହେବା, ଧାନ ବିହନ ମାନେ ନାହିଁ। ପ୍ରତ୍ୟେକ ମଣ୍ଡିରେ 8,000ରୁ 10,000 ପ୍ୟାକେଟ୍ ଲେଖାନ୍ ପଡ଼ିଛେ। ଚାଷୀ ଯେବେ ମୋରେ ପ୍ରଜା ଯେବେ ମୋରେ ପଲ୍ଲୀପୁରେ କାହିଁ ଅନ୍ନ ମୁଠି କର ବିନା। ଏମାନେ ଚାଷୀକେ ଶୋଷୁଛନ୍। ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିକିରି ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ଧାନ ନଉ।
ସଂଗଠନର ନିଷ୍ପତ୍ତି କ୍ରମେ ଆଜି ଦିଆଯାଇଥିବା 8 ଦଫା ଦାବି ଯଦି ତାଙ୍କର ପୂରଣ ନ ହୁଏ, ଆଗାମୀ ଦିନରେ ଦୋବାରା ଆନ୍ଦୋଳନ କରାଯିବା ସହ ପ୍ରଶାସନକୁ ଅଚଳ କରିଦେବା ପାଇଁ ଧମକ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ଛକରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।